ପରମେଶ୍ୱର ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେମାନେ ଡିସେମ୍ବର ମାସ 8 ତାରିଖର ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆମେ ଏକ ପର୍ବ ପଦ ପର୍ବ ପଢ଼ିବା, ଏବ୍ରୀ ପୁସ୍ତକ ତାର 10 ପର୍ବ 25 ପଦ ପଢ଼ନ୍ତୁ। ଏବ୍ରୀ ପୁସ୍ତକ ତାର 10 ପର୍ବ 25 ପଦ ପଢ଼।
ଆଉ କେହି କେହି ଯେପରି ଆମ୍ଭମାନଙ୍କ ମଣ୍ଡଳୀ ଉପାସନା ପରିତ୍ୟାଗ କରିଥାନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତଃ ଯେତେବେଳେ ତୁମ୍ଭେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ।
ହାଲେଲୁୟା। ପ୍ରଭୁ କ'ଣ କହୁଛନ୍ତି? କେହି କେହି ଯେପରି ଆମମାନଙ୍କର ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରିଥାନ୍ତି, ଆମେମାନେ ସେପରି ନ କରୁ। ଆମେମାନେ ସେହିପରି ମଣ୍ଡଳୀ ପରିତ୍ୟାଗ ନ କରି ଆମେ କ'ଣ କରିବା ଆବଶ୍ୟକ? ପରମେଶ୍ୱର କହୁଛନ୍ତି, ତୁମେ ପରସ୍ପରକୁ ଉତ୍ସାହ ଦିଅ, ଯେହେତୁ ତୁମେ ଜାଣିଛ ଯେ ପ୍ରଭୁଙ୍କର ଆଉ ଆଗମନ ଅତି ନିକଟବର୍ତ୍ତୀ ହେଇ ଆସୁଅଛି। ସେଥିପାଇଁ ଆମେ ଜାଣିଅଛୁ ବୋଲି ଆମେ ପରସ୍ପର କ'ଣ କରିବା? ଉତ୍ସାହ ଦେବା ଯେ ଆମେମାନେ ମଣ୍ଡଳୀର ଉପାସନାକୁ ଆମେ ପରିତ୍ୟାଗ ନ କରି ଆମେ ପରସ୍ପର ଉତ୍ସାହ ଦେଇ ମଣ୍ଡଳୀ ଉପାସନା କରି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଅପେକ୍ଷା କରି ରହିବା ପରମେଶ୍ୱର କୁହନ୍ତି ନା ନାହିଁ? ଏଠାରେ ନିକଟବର୍ତ୍ତୀ ଦିନ, ନିକଟବର୍ତ୍ତୀ ଦିନ କହିଲେ କ'ଣ ନା ପ୍ରଭୁଙ୍କର ଆଗମନ ଦିନକୁ ଦର୍ଶାଏ। ଏହି ପତ୍ରର ଲେଖକ ଏହି ବିଷୟ ଉପରେ ଚାପ ଦେଇ କହୁଅଛନ୍ତି ଯେ ଯେପରି ପ୍ରଭୁଙ୍କର ଆଗମନ ନିକଟବର୍ତ୍ତୀ ହେଉଅଛି, ଆମେ ମଧ୍ୟ ମଣ୍ଡଳୀ ଉପାସନା ଓ ପରସ୍ପରକୁ ଉତ୍ସାହ ଦେବାର ପୂର୍ବଠାରୁ ଅଧିକ କରିବା ଉଚିତ। ଆମେ ଯେତିକି ପରସ୍ପରକୁ ଉତ୍ସାହ ଦେଉଥିଲେ ପୂର୍ବରୁ, ତାଠୁ ଅଧିକ କରିବା ଏବେ ଉତ୍ସାହ ଦେବା, ଅଧିକ ଦେବା, ଉତ୍ସାହିତ କରିବା ଆବଶ୍ୟକ ଅଟେ ବୋଲି ପରମେଶ୍ୱର କୁହନ୍ତି। ଯଦି ଏହା 2000 ବର୍ଷ ପୂର୍ବରୁ ଏପରି ଅଟେ, ତାହେଲେ ଆମେ ପ୍ରଭୁଙ୍କର ଆଗମନର ଅନ୍ତିମ ମୁହୂର୍ତ୍ତରେ ଆସି ପହଞ୍ଚିଅଛୁ ନା ନାହିଁ? ପ୍ରଭୁ 2000 ବର୍ଷ ପୂର୍ବେ ଏଇଟା କହିଥିଲେ, 2000 ବର୍ଷ ପୂରଣ ହେଇଗଲାଣି, ଆମେ ଏବେ ଅନ୍ତିମ ଦିନରେ ଆସି ପହଞ୍ଚିଅଛୁ। ପ୍ରଭୁଙ୍କର ଉପାସନାରେ ଓ ସହଭାଗିତାରେ ଏକାଠି ହେବା ବିଷୟରେ ଆମେ କେତେ ଅଧିକ ସାବଧାନ ହେବା ଆବଶ୍ୟକ ଅଟେ। ଆମେମାନେ ସାବଧାନ ହେବା ଉଚିତ ଯେ ପ୍ରଭୁଙ୍କର ଅତି ଶୀଘ୍ର ଆଗମନ ଆସୁଅଛି, ଆଗମନ ସମୟ ହେଉଅଛି, ଯେହେତୁ ଆମେମାନେ ଅନ୍ତିମ ସମୟରେ, ଅନ୍ତିମ ମୁହୂର୍ତ୍ତରେ ଆସି ପହଞ୍ଚିଅଛୁ ନା ନାହିଁ? ଥରେ ଯାକୁବ ନାମରେ ଜଣେ ଯାକୁବ, ହ୍ୟାଲୋ ହାଲେଲୁୟା, ଥରେ ଯାକୁବ ନାମରେ ଜଣେ ଯୁବକ ରବିବାର ଦିନ ପ୍ରାପ୍ତ ସମୟରେ ଗୋଟିଏ ଗ୍ରାମରୁ ଅନ୍ୟ ଏକ ଗ୍ରାମକୁ ଯାଉଥିଲା। ବୁଝିପାରିଲ? ତାଙ୍କ ନାମ କ'ଣ? କ'ଣ?
ଯାକୁବ।
ଯାକୁବ। ଯାକୁବ ନାମର ଜଣେ ଯୁବକ, ସେ କ'ଣ କରୁଥିଲେ? ରବିବାର ଦିନ, କେଉଁ ବାର? ରବିବାର ଦିନ ପ୍ରାପ୍ତକାଳ ସମୟରେ ସକାଳୁ ଗୋଟିଏ ଗ୍ରାମରୁ ଅନ୍ୟ ଗ୍ରାମକୁ ଯାଉଥିଲେ। ତାଙ୍କୁ ଏକ ଜଙ୍ଗଲର ପାର କରିବାକୁ ପଡ଼ିଲା। ଏକ ଜଙ୍ଗଲ ପାର ହେବା ପାଇଁ ପଡ଼ିଲା କାହାକୁ?
ଯାକୁବ।
ଯାକୁବକୁ। ଯେପରି ସେ ଆଗକୁ ଚାଲିଲା, ଯେତେ ସମୟ ସେ ଆଗକୁ ଚାଲିଲା, ସେତେବେଳେ ଜଣେ ଚୋର ତାଙ୍କୁ ଧରି ପକାଇ ପଇସା ମାଗିଲା। ଯେତେବେଳେ ସେ ଆଗକୁ ବଢ଼ିଲେ, ସେ ଜଙ୍ଗଲ ଆଡ଼କୁ ଗମନ କଲେ, ସେତେବେଳେ ଜଣେ ଚୋର କ'ଣ କଲେ? ତାଙ୍କୁ ଧରି ପକାଇ କ'ଣ କଲେ? ପଇସା ମାଗିଲେ। ଏଠି ଯାକୁବ କ'ଣ ହେଇଥିବ? ଚିନ୍ତିତ ହେଇଯାଇଥିବ, ଚିନ୍ତାରେ ପଡ଼ିଯାଇଥିବ, ଭୟଭୀତ ହେଇଥିବ ନା ନାହିଁ? ଯାକୁବର ପାଖରେ ପଇସା ମଧ୍ୟ ନଥିଲା। ସେଠି ଯାକୁବ ପାଖରେ ପଇସା ମଧ୍ୟ ନାହିଁ। ସେଥିପାଇଁ ତାଙ୍କୁ ଛାଡ଼ିଦେବାକୁ ସେ ଚୋରକୁ ନିବେଦନ କଲେ। ସେଥିପାଇଁ କ'ଣ କଲେ ସେ? ମୋତେ ଛାଡ଼ିଦିଅ ବୋଲି ଯାକୁବ କହୁଛନ୍ତି, ମୋତେ ଛାଡ଼ିଦିଅ ବୋଲି ଚୋରକୁ କ'ଣ କରୁଛନ୍ତି? ନିବେଦନ କରୁଛନ୍ତି ନା କ'ଣ? ଚୋର ତାଙ୍କୁ ଧମକାଇ କହିଲା, ଯଦି ସେ ତାକୁ ପଇସା ନ ଦେବ ତ ସେ ତାକୁ ମାରି ପକାଇବ। ଚୋର ତାକୁ କ'ଣ କହିଲା?
ମାରି ପକେଇବି।
ମାରି ପକାଇ, ଯଦି ତୁମେ ମୋତେ ପଇସା ନ ଦେବ ତାହେଲେ ମୁଁ ତୁମକୁ କ'ଣ କରିଦେବି? ମାରି ପକାଇବି। ସେତେବେଳେ ଯାକୁବ ତାଙ୍କୁ ନିବେଦନ କରି କହିଲା ଯେ ସେ ଜଣେ ପେଣ୍ଟିକଷ୍ଟାଲ ବିଶ୍ୱାସୀ ଅଟେ। ହାଲେଲୁୟା। ସେତେବେଳେ ଯାକୁବ କ'ଣ ଡରି କହୁଛି, ନିବେଦନ କରି କହୁଛି ଯେ ମହାଶୟ, ମୁଁ ଏକ ପେଣ୍ଟିକଷ୍ଟାଲର ବିଶ୍ୱାସୀ ଅଟେ ଏବଂ ସେ ମିଥ୍ୟା କୁହେ ନାହିଁ। କେବଳ ମୁଁ କେବେ ମିଥ୍ୟା କୁହେ ନାହିଁ। ଯେହେତୁ ମୁଁ ପେଣ୍ଟିକଷ୍ଟାଲ ବିଶ୍ୱାସୀ, ମୁଁ କେବେ ମିଥ୍ୟା କୁହେ ନାହିଁ। ତତ୍କ୍ଷଣାତ ଚୋର ତାର ଗଳା ଧରି କ୍ରୋଧିତ ହୋଇ କହିଲା। ତତ୍କ୍ଷଣାତ କ'ଣ ହେଲା?
ଗଳା ଧରି।
ଚୋର ତାର ଗଳାକୁ ଧରିଦେଲା ଏବଂ କ୍ରୋଧିତ ହୋଇ କହିଲା, କ'ଣ କହିଲା? ଏପରି ହେଲେ ତୁମକୁ ଏବେ ଗିର୍ଜା ଘରେ ରହିବାକୁ ପଡ଼ିଥାନ୍ତା। କାରଣ ଆଜି ହେଉଛି କୋଉ ବାର? ରବିବାର ସକାଳ ଅଟେ। ତୁମେ ଯଦି ପେଣ୍ଟିକଷ୍ଟାଲର ବିଶ୍ୱାସୀ କହୁଛ, ତୁମେ ମିଥ୍ୟା କହୁନା, ତାହେଲେ ଆଜି ଯଦି ରବିବାର ଅଟେ, ଏ ରବିବାର ପ୍ରାତଃକାଳ ସମୟରେ ତୁମେ ତ ଗିର୍ଜା ଘରେ ରହିବା କଥା, କିନ୍ତୁ ତୁମେ ଏବେ ଗିର୍ଜା ଘରେ ନାହଁ ନା ନାହିଁ? କିଏ କାହାକୁ କହିଲା? ଚୋର ଯାକୁବକୁ କହିଲା। ଯାକୁବ କ'ଣ କଲେ? ବିସ୍ମୟ ହୋଇଗଲେ, ବିସ୍ମୟ ପରିସ୍ଥିତିରେ ପଡ଼ିଗଲେ। କ'ଣ କରିବି, କ'ଣ କରିବି, ବିସ୍ମୟ ପରିସ୍ଥିତିରେ କ'ଣ କଲେ? ପଡ଼ିଗଲେ। ଏବଂ ତା ପାଖରେ କହିବାକୁ ବା ପଚାରିବାକୁ ଆଉ କିଛି ମଧ୍ୟ ନଥିଲା,
ଆଉ କିଛି ବାକି ନଥିଲା ଆଉ।
କାରଣ ସେ ଭୁଲ କରିଛି। ରବିବାର ସନ୍ଧ୍ୟାରେ ପ୍ରାତଃକାଳ ସମୟରେ ଗିର୍ଜା ଘରେ ଥିବା କଥା, ପ୍ରାର୍ଥନା କରିବା କଥା ପ୍ରଭୁଙ୍କର ସମ୍ମୁଖରେ, କିନ୍ତୁ ସେଠି ନ ଯାଇ ସେ ଅନ୍ୟ ସ୍ଥାନକୁ ଯାଉଅଛି, ଅଲଗା ଗ୍ରାମକୁ ଯାଉଅଛି। ସିଆଡ଼େ କହୁଛି ମୁଁ ପେଣ୍ଟିକଷ୍ଟାଲ ବିଶ୍ୱାସୀ, ମୁଁ ମିଥ୍ୟା କହେ ନାହିଁ। ଚୋର ତା ଗଳା ଧରି କ'ଣ କଲା? କହିଲା, ଯଦି ତୁ ସତ୍ୟ କହୁଛୁ ତାହେଲେ ଏଇ ଯଦି ତୁ ପେଣ୍ଟିକଷ୍ଟାଲ ବିଶ୍ୱାସୀ, ତାହେଲେ ଏ ସମୟରେ ଆଜି ରବିବାର ସମୟରେ ପ୍ରାତଃକାଳ ସମୟରେ ତୁମେ ଗିର୍ଜା ଘରେ ଥିବା କଥା, କିନ୍ତୁ ତୁମେ ଗିର୍ଜା ନ ରହି ତୁମେ କୁଆଡ଼େ ଯାଉଛ? ତୁମେ ତ ମିଥ୍ୟା କହୁଛ। ସେଥିପାଇଁ ଏ କଥା ତାଙ୍କୁ କହିଲେ। ଆଉ ଇଏ ମଧ୍ୟ ଯାକୁବର ମୁଖରେ ଆଉ କିଛି ଆନ୍ସର ନଥିଲା, କିଛି କହିବାକୁ ନଥିଲା। ହଁ, ତ ଆଜିଠାରୁ ତୁମେ ନିୟମିତ ଭାବେ ଗିର୍ଜାକୁ ଯିବ କି? କିଏ ପଚାରୁଛି? କିଏ ପଚାରୁଛି? ଚୋର ପଚାରୁଛି। ଚୋର ପଚାରୁଛି, ଆଜିଠାରୁ ତୁମେ କ'ଣ ନିୟମିତ ଭାବେ ଗିର୍ଜା ଯିବ କି? ଚୋର ପଚାରିଲା ଯାକୁବକୁ। ଯାକୁବ ଏହି ବିଷୟରେ ରାଜି ହୋଇଗଲା। ଯାକୁବ କ'ଣ କଲା? ରାଜି ହେଲା, ଏହି ବିଷୟରେ ରାଜି ହୋଇଗଲା। କହିଲା, ହଁ ଠିକ୍ ଅଛି ମହାଶୟ, ମୁଁ ରବିବାର ଦିନ ପ୍ରତ୍ୟେକ ରବିବାର ମୁଁ ଗିର୍ଜା ଯିବି। ତାପରେ ଚୋର ଜଣକ ପଚାରିଲା, ତୁମେ ଦଶମାଂଶ ଦେଉଛ କି? ପ୍ରଶ୍ନ ପଚାରିଲା, ତୁମେ ଗିର୍ଜା ଯାଉଛ ଠିକ୍ ଅଛି, ତୁମେ ଦଶମାଂଶ ଦେଉଛ କି ଗିର୍ଜାରେ ପ୍ରତ୍ୟେକ ସଣ୍ଡେରେ? ଯାକୁବ ସ୍ତମ୍ଭିତ ହୋଇ ରହିଗଲା। କିଏ? ଯାକୁବ। ଯାକୁବ ସ୍ତମ୍ଭିତ ହୋଇ ରହିଗଲା। ସେ ଚୋର ଠାରୁ ଏହିଭଳି ପ୍ରଶ୍ନ ଅପେକ୍ଷା କରିନଥିଲା।
ନଥିଲା।
ଚୋର ଏଭଳି ଭାବରେ ପ୍ରଶ୍ନ କରିବ ବୋଲି ସେ କେବେ ଅପେକ୍ଷା କରିନଥିଲା କି ଭାବିନଥିଲା। ନା ନାଇଁ, ଚୋର ଏ ପ୍ରକାର କେମିତି କହିପାରିବ? କିନ୍ତୁ ଯେତେବେଳେ ଚୋର କହୁଛି ଯେ ତୁମେ କ'ଣ ଦଶମାଂଶ ଦେଉଛ କି, ସେତେବେଳେ ଇଏ ସ୍ତମ୍ଭିତ ହେଇଗଲା।
ଦେଉଛ କି?
କିଏ? ଯାକୁବ। କାରଣ ସିଏ ଚୋର ଠାରୁ ଏଭଳି ପ୍ରଶ୍ନର ଅପେକ୍ଷା କରିନଥିଲା। ସେ ତ ପୂର୍ବରୁ କହିଦେଇଥିଲା ଯେ ସେ ପେଣ୍ଟିକଷ୍ଟାଲ ବ୍ୟକ୍ତି ହୋଇଥିବାରୁ ହେତୁ କେବେ ହେଲେ ମିଥ୍ୟା କହନ୍ତି ନାହିଁ। ସେ ଆଗରୁ କହିଥିଲା, ଆଗରୁ ପୂର୍ବରୁ କହିଛି କିଏ? ଯାକୁବ, ଯେହେତୁ ପେଣ୍ଟିକଷ୍ଟାଲ ବିଶ୍ୱାସୀ ଅଟେ, ମୁଁ କେବେ ମିଥ୍ୟା କୁହେ ନାହିଁ। ସେଥିପାଇଁ ସେ ନମ୍ରତାର କହିଲା। କ'ଣ କହିଲା? ନାହିଁ, ମୁଁ ଦଶମାଂଶ ଦିଏ ନାହିଁ। ନମ୍ରତା ହେଇକି କ'ଣ କହିଲା ଚୋରକୁ? ନାହିଁ ନାହିଁ ମହାଶୟ, ମୁଁ ଦଶମାଂଶ ଦିଏ ନାହିଁ। ଚୋର ଅତିଶୟ କ୍ରୋଧିତ ହେଲା। କିଏ? ଚୋର ଅତିଶୟ କ୍ରୋଧିତ ହେଲା ଏବଂ ଗୋଟିଏ ଠେକୁଆ ଭଳି ତାକୁ ହଲାଇ ସେ ଚିତ୍କାର କଲା, ତୁ ଆଗାମୀ ଦିନମାନଙ୍କରେ ବିଶ୍ୱସ୍ତ ହୋଇ ଦଶମାଂଶ ଦେବୁ କି? କ'ଣ କହିଲେ ଚୋର? କ୍ରୋଧିତ ହଲେଇ ଦେଲେ। କ୍ରୋଧିତ ହଲେଇ ଦେଇ କ'ଣ କହିଲେ? ତୁ ଆଗାମୀ ଦିନମାନଙ୍କରେ ବିଶ୍ୱସ୍ତ ହୋଇକି ଦଶମାଂଶ ଦେବୁ କି? ପ୍ରଶ୍ନ ପଚାରିଲେ। ଯାକୁବ ଶୀଘ୍ର ତାହାଙ୍କୁ ମାନିନେଲା। ଓ ଯାକୁବ କ'ଣ କହିଲା? ହଁ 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 ମହାଶୟ, ମୁଁ ଆଗାମୀ ଦିନମାନଙ୍କରେ ବିଶ୍ୱସ୍ତ ହେଇକି ଦଶମାଂଶ ଦେବି। ସେ ଶୀଘ୍ର ମାନିନେଲା ଏବଂ ଚୋରଟି ତାକୁ ଯିବା ପାଇଁ ଦେଲା। ସେତେବେଳେ ଚୋର ତାକୁ କ'ଣ କଲା? ଯିବା ପାଇଁ ଦେଲା। ଆସନ୍ତା ରବିବାର ଦିନ ଯାକୁବ କ'ଣ କଲା ନା ଗିର୍ଜାକୁ ଆସିଲା ଏବଂ ଉପାସନାରେ ଏହି ବିଷୟରେ ସାକ୍ଷ୍ୟ ଦେଲା। ଯାହା ଯାହା ତା ଜୀବନରେ ଘଟିଥିଲା, ସେଇ ଆର ରବିବାର ଦିନ ସେ ଆସି ଗିର୍ଜାରେ ଛିଡ଼ା ହୋଇ ସେ ସାକ୍ଷ୍ୟ ଦେଲା ଯେ ଏମିତି ମୋ ଜୀବନରେ ପରମେଶ୍ୱର କାର୍ଯ୍ୟ କଲେ। ଆସନ୍ତା ରବିବାର ଦିନ ଆସି ଯାକୁବ କ'ଣ କଲେ? ଗିର୍ଜାରେ ଠିଆ ହେଇକି ସାକ୍ଷ୍ୟ ଦେଲେ ତା ଜୀବନ କିଭଳି ଭାବରେ ବଦଳିଗଲା ଓ ପରେ ସେ ପରମେଶ୍ୱରଙ୍କର ଜଣେ ଉତ୍ତମ ସେବକ ହୋଇଗଲେ। ହାଲେଲୁୟା। ପର ମୁହୂର୍ତ୍ତରେ ସେ ଏକ ପ୍ରଭୁଙ୍କର ଏକ ଉତ୍ତମ କ'ଣ ହେଲେ? ସେବକ ହୋଇ ଛିଡ଼ା ହେଇଗଲେ। ପରମେଶ୍ୱର ତାଙ୍କୁ କେତେ ବ୍ୟବହାର କଲେ। ଯେଉଁ ଯାକୁବ ମଣ୍ଡଳୀ ଯାଉନଥିଲା, ଉପାସନା କରୁନଥିଲା, ପ୍ରଭୁ ଦଶମାଂଶ ଦେଉନଥିଲା, କିନ୍ତୁ ପର ମୁହୂର୍ତ୍ତରେ ସେ ଯାକୁବ ତା ଜୀବନ ପରମେଶ୍ୱର ବଦଳାଇ ଦେଲେ ଏବଂ ସେ ଜଣେ ଉତ୍ତମ ସେବକ ଭାବେ ଛିଡ଼ା ହେଲେ ପରମେଶ୍ୱର ନିମନ୍ତେ ନା ନାହିଁ? ପରମେଶ୍ୱର ରାଜ୍ୟ ନିମନ୍ତେ ନା ନାହିଁ? ମଣ୍ଡଳୀ ଉପାସନାକୁ ଯିବାରେ ଓ ଦଶମାଂଶ ଦେବାରେ ଚୋର ଦ୍ୱାରା ଧରା ପଡ଼ିବାକୁ ପ୍ରତୀକ୍ଷା କରନ୍ତୁ ନାହିଁ। ହାଲେଲୁୟା। ଆମମାନଙ୍କ ପରମେଶ୍ୱର କ'ଣ କୁହନ୍ତି? ମଣ୍ଡଳୀ ଉପାସନାକୁ ଯିବାରେ, ଦଶମାଂଶ ଦେବାରେ ଚୋର ଦ୍ୱାରା ଧରା ପଡ଼ିବାକୁ ପ୍ରତୀକ୍ଷା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ ନାହିଁ। ଯେପରି ସେ ଧରା ପଡ଼ିଲା କିଏ? ଯାକୁବ ଚୋର ଦ୍ୱାରା। ସେ ତୁମେମାନେ ଧରା ନ ପଡ଼ ବୋଲି ପରମେଶ୍ୱର କୁହନ୍ତି। ଆମର ପ୍ରତ୍ୟେକ ଦିନ ବିଶ୍ୱସ୍ତ ହେଇକି ଗିର୍ଜାକୁ ଆସିବା ଆବଶ୍ୟକ ଅଟେ। ଗିର୍ଜା ଦଶମାଂଶ ଦେବା ଆବଶ୍ୟକ ଅଟେ। ପ୍ରଭୁଙ୍କ ପାଖରେ ଉପାସନା କରି ପବିତ୍ରତା ହେଇ ରହିବା ଆବଶ୍ୟକ ଅଟେ। କାରଣ ଆମେମାନେ ସମସ୍ତେ କେଉଁ ଦିନରେ ଅଛେ? ଅନ୍ତିମ ଦିନରେ ନା ନାହିଁ? ଆମେ ଅନ୍ତିମ ଦିନରେ ଅଛେ। ହଁ, ଅନ୍ତିମ ମୁହୂର୍ତ୍ତରେ ଆମେ ଆସି ପହଞ୍ଚି ଯାଇଛୁ। ପ୍ରଭୁଙ୍କର ଆଗମନ ସମୟରେ ଆମମାନଙ୍କୁ ପ୍ରସ୍ତୁତ ହେବାର ଅଛି, ଉପାସନା ହେଇ ପବିତ୍ରତା ହେବାର ଅଛି ନା ନାହିଁ? ପରମେଶ୍ୱର ପିତା ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଏହି ପବିତ୍ର ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କ ଜୀବନ ସଜାଡ଼ନ୍ତୁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କ ଜୀବନରେ, ପ୍ରତ୍ୟେକ ଜୀବନରେ ପରମେଶ୍ୱର ବିଶ୍ୱସ୍ତ ଦେଖାଯିବା ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah.
Hallelujah.